ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣା ନମସ୍କାର ଜଣାଏ। ଆଶା କରେ ଏଇ ମହାମାରୀର ସମୟରେ ଆପଣମାନେ ସବୁ ଭଲ ଅଛନ୍ତି, କାରଣ ପ୍ରଭୁଙ୍କର ପରିସ୍ଥିତି, ପ୍ରଭୁଙ୍କର ଯେକୌଣସି ପରିସ୍ଥିତି ଥିଲେ ପ୍ରଭୁଙ୍କର ଉପସ୍ଥିତି ଯଦି ଆମମାନଙ୍କର ସହିତରେ ଥାଏ, ପ୍ରଭୁ ଯଦି ଆମମାନଙ୍କ ସହିତରେ ଥାଆନ୍ତି, ତାହେଲେ ପ୍ରତ୍ୟେକଟି ବିଷୟକୁ ଆମମାନେ ଅତିକ୍ରମ କରି ଆଗକୁ ବଢ଼ି ଚାଲିବୁ। ପ୍ରତ୍ୟେକଟି ପରିସ୍ଥିତି ଉପରେ ଆମମାନେ ଜୟଯୁକ୍ତ ହେଇପାରିବୁ ବୋଲି ବାଇବଲ ଆମମାନଙ୍କୁ ନିଶ୍ଚୟତାର ସହିତ ଏଇ ଶିକ୍ଷା ଆମମାନଙ୍କୁ ଦିଏ। ପାଉଲ ଯେପରି କୁହନ୍ତି ଇଂଲିଶରେ, "I can do all things through Christ who strengthens me." ତେଣୁକରି ଏପରି ପରିସ୍ଥିତି ଯାହାକି ହଠାତ୍ ଅକସ୍ମାତ ଆମମାନଙ୍କ ଜୀବନରେ ଆସିଛି, ତା ଉପରେ ମଧ୍ୟ ଆମେ ଜୟ ଲାଭ କରିପାରିବୁ, କିମ୍ବା କୌଣସି ଗୋଟେ ଦୁଃଖପୂର୍ଣ୍ଣ ବା ଏପରି ଘଟଣା ଜୀବନରେ ଆସିଛି, ତାହା ନିମନ୍ତେ ବି ଯଦି ଆମେ ପ୍ରଭୁଙ୍କୁ ଅନେଇବୁ, ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ, ଆମମାନଙ୍କୁ ଧୈର୍ଯ୍ୟ ଦେବେ, ଆଉ ସେଇ ପରିସ୍ଥିତି ଦେଇକି ସେ କଢ଼େଇ ନେବେ। ଏବଂ ବ୍ୟକ୍ତିଗତ ଜୀବନରେ ଯଦି ମଧ୍ୟ କୌଣସି ସଂଘର୍ଷ ଦେଇକି ଆମେମାନେ ଯାଉଛୁ, ତାହା ଆର୍ଥିକ ହେଇପାରେ, ତାହା ଅନ୍ୟ କୌଣସି କ୍ଷେତ୍ରର ହେଇପାରେ, ତାହା ଆତ୍ମିକ ସଂଘର୍ଷ ହେଇପାରେ ଶୈତାନର ବିରୁଦ୍ଧରେ ବା ପାପର ବିରୁଦ୍ଧରେ, ପ୍ରତ୍ୟେକଟି ବିଷୟ ଉପରେ ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମମାନେ ଜୟଯୁକ୍ତ ହେଇପାରିବୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଏହି ସମୟ ଏହି ଉପାସନା କାର୍ଯ୍ୟକୁ ଆମେ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ। ଆଜି ଏତେ ମାସ ହେଇଗଲା, ପ୍ରାୟ 3 ମାସ ଉପରେ ହେଇଗଲା ଏଇ ଯେଉଁ ଲକଡାଉନଟି ଆମ ଉପରେ ଏନଫୋର୍ସଡ ହୋଇଅଛି ପ୍ରଭୁ। ଏବଂ ଏଇଟା ହବାର ବହୁତ ପୂର୍ବରୁ, ଜଗତର ସୃଷ୍ଟି ହବା ପୂର୍ବରୁ ଏଇ ଦିନକୁ ତୁମେ ଦେଖିଥିଲ ବୋଲି ଆମେ ବିଶ୍ୱାସ କରୁ, କାରଣ ତୁମ ବାକ୍ୟ ଆମମାନଙ୍କୁ ତାହା ଜଣାଏ। ହୁଏତ ଆମମାନଙ୍କ ପାଇଁ ହଠାତ୍ ଅକସ୍ମାତ ଏଇ ବିଷୟଟି ଘଟିଲା, ଆମେ କେବେ ଭାବିନଥିଲୁ ଯେ ମାଣ୍ଡଳିକ ଭାବରେ ଆମେ ଏକତ୍ରିତ ହେଇପାରିବୁନି ବା ଏମିତି ବଜାର ଘାଟ ସବୁ ବନ୍ଦ ହେଇଯିବ। କିନ୍ତୁ ଏଇସବୁ ଦିନ, ଏଇସବୁ ପରିସ୍ଥିତି, ଦିନକୁ ଦିନ କ'ଣ ଡେସିସନ ନିଆଯିବ, କ'ଣ କ'ଣ ଘଟିବ, ସବୁକିଛି ତୁମ ଗୋଚରରେ ଥିଲା, କାରଣ ତୁମେ ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁକିଛି ତୁମ ଲାଗି ସମାନ ଅଟେ। ପ୍ରତ୍ୟେକଟି ବିଷୟର ଜ୍ଞାନ ତୁମ ନିକଟରେ। ଆଉ ତେଣୁକରି ପ୍ରଭୁ, ଏଇ ସମୟ ଦେଇ ଯେତେବେଳେ ଆମେ ଯାଉଛୁ, ତୁମରି ଅଭିମତ କ'ଣ, ତୁମେ ଆମମାନଙ୍କୁ କ'ଣ କ'ଣ ଶିକ୍ଷାରେ ଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛ, କ'ଣ ବିଷୟ ଆମମାନଙ୍କୁ ଅନୁଭବ କରିବାକୁ ଚାହୁଁଛ, ଆଉ ବିଶେଷ ଭାବରେ ନିଜ ଜୀବନକୁ ସମୀକ୍ଷା କରି ଯେଉଁ ଯେଉଁ ଅସଜଡ଼ା ବିଷୟ ଅଛି, କେଉଁ ବିଷୟ ଗୁଡ଼ିକ ଆମ ଜୀବନରେ ତୁମେ ସଜାଡ଼ିବାକୁ ଚାହୁଁଛ, ତାହା ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ତୁମରି ମନ, ତୁମରି ଇଚ୍ଛାକୁ ପ୍ରଭୁ ଜାଣିବାକୁ ଚେଷ୍ଟା କରିବୁ। ତୁମେ ଆମ ଜୀବନରେ କ'ଣ ଚାହୁଁଛ ତାହା ଆମେ ଜାଣିବାକୁ ଚେଷ୍ଟା କରିବୁ ଏବଂ ସେଇ ପ୍ରକାର ଭାବରେ ନିଜ ଜୀବନକୁ ଆମେ ସଜାଡ଼ିବୁ ଏବଂ ତୁମ ନିକଟରେ ତାହା ଯେପରି ଗ୍ରାହ୍ୟ ହବ, ସେଇ ପ୍ରକାରେ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ। ଆଜି ଉପାସନା କାର୍ଯ୍ୟରେ ବିଶେଷ ଭାବରେ ଆମମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ତୁମେ ଯେଉଁ ବକ୍ତାଙ୍କୁ ନିରୂପିତ କରୁଛ, ତାଙ୍କୁ ପବିତ୍ର ଆତ୍ମାଙ୍କର ବିଶେଷ ଅଭିଷେକ ଦେଇ ତୁମରି ସେ ଆତ୍ମାଙ୍କର ଶକ୍ତିରେ ଏବଂ ଚାଳନା ଦ୍ୱାରା ତୁମେ ଏଇ ଜାଗାରେ ଠିଆ କର ବୋଲି ଆମେ ମାଗୁଛୁ ପିତା। ସବୁ ଗୌରବ, ମହିମା, ପ୍ରଶଂସା କେବଳ କେବଳ ତୁମକୁ ହିଁ ଦଉ ପିତା। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ ଆମ୍ଭେମାନେ ଗୋଟେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା ଆଉ ଉପାସନା କରିବା।
ଜୀବନ୍ତ, ମହିମାରେ ପରିପୂର୍ଣ୍ଣ, ପରାକ୍ରମୀ ବଳବନ୍ତ, ଆହେ ଅନାଦି ଅନନ୍ତ, ପଥ ସତ୍ୟ ଜୀବନ୍ତ, ମହିମାରେ ପରିପୂର୍ଣ୍ଣ, ପରାକ୍ରମୀ ବଳବନ୍ତ, ଆହେ ଅନାଦି ଅନନ୍ତ। ଗୌରବ ଓ ସମ୍ଭ୍ରମ ଯୁଗେ ଯୁଗେ ହେଉ ତୁମର, ସ୍ତୁତି ଆରାଧନା ସଦା ତବ ଶ୍ରୀ ପୁଣ୍ୟ ନାମର। ହୋ ଗୌରବ ଓ ସମ୍ଭ୍ରମ ଯୁଗେ ଯୁଗେ ହେଉ ତୁମର, ସ୍ତୁତି ଆରାଧନା ସଦା ତବ ଶ୍ରୀ ପୁଣ୍ୟ ନାମର। କରୁଣା ସାଗର ପରମ ଈଶ୍ୱର, କରୁଣା ସାଗର ପରମ ଈଶ୍ୱର, ଜୀବନର ମୁକ୍ତି ପଥ, ଜୀବନର ମୁକ୍ତି ପଥ, ଆହେ ଅନାଦି ଅନନ୍ତ, ପଥ ସତ୍ୟ ଜୀବନ୍ତ, ମହିମାରେ ପରିପୂର୍ଣ୍ଣ, ପରାକ୍ରମୀ ବଳବନ୍ତ, ଆହେ ଅନାଦି ଅନନ୍ତ। ଅରପୁଛୁ କୃତାଞ୍ଜଳି ପ୍ରଭୁ ତବ ଶ୍ରୀ ପୟରେ, ପ୍ରଶଂସାର ନୈବେଦ ଘେନ ପ୍ରଭୁ କୃପା ବାରେ। ହୋ ଅରପୁଛୁ କୃତାଞ୍ଜଳି ପ୍ରଭୁ ତବ ଶ୍ରୀ ପୟରେ, ପ୍ରଶଂସାର ନୈବେଦ ଘେନ ପ୍ରଭୁ କୃପା ବାରେ। ପବିତ୍ର ଈଶ୍ୱର ହେ ଜଗଦୀଶ୍ୱର, ପବିତ୍ର ଈଶ୍ୱର ହେ ଜଗଦୀଶ୍ୱର, ଚିରନ୍ତନ ପରାକ୍ରାନ୍ତ, ଚିରନ୍ତନ ପରାକ୍ରାନ୍ତ, ଆହେ ଅନାଦି ଅନନ୍ତ, ପଥ ସତ୍ୟ ଜୀବନ୍ତ, ମହିମାରେ ପରିପୂର୍ଣ୍ଣ, ପରାକ୍ରମୀ ବଳବନ୍ତ, ଆହେ ଅନାଦି ଅନନ୍ତ, ପଥ ସତ୍ୟ ଜୀବନ୍ତ, ମହିମାରେ ପରିପୂର୍ଣ୍ଣ, ପରାକ୍ରମୀ ବଳବନ୍ତ, ପରାକ୍ରମୀ ବଳବନ୍ତ, ଆହେ ଅନାଦି ଅନନ୍ତ।
ଆଜି ଆମମାନେ ଅତ୍ୟନ୍ତ ଖୁସି ଯେ ଆମମାନଙ୍କର ସହିତରେ ଇଞ୍ଜିନିୟର ଆର୍.ଏନ୍. ଦେ ଉପସ୍ଥିତ ଅଛନ୍ତି। ଆମେ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ଆମମାନଙ୍କର ନିମନ୍ତ୍ରଣ ରକ୍ଷା କରି ସେ ଆସିଛନ୍ତି ଏବଂ ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି ଓଡ଼ିଆ ଉପାସନାର ବାକ୍ୟ ଦେବା ନିମନ୍ତେ। ତେଣୁକରି ଆମେ ତାଙ୍କ ନିକଟରେ ମଧ୍ୟ କୃତଜ୍ଞତା ଏବଂ ପରମେଶ୍ୱରଙ୍କ ନିକଟରେ ମଧ୍ୟ ଆମେ ଧନ୍ୟବାଦୀ ଏବଂ କୃତଜ୍ଞତା। ନମସ୍କାର। ଆଉ ଆମମାନେ ନିଶ୍ଚୟ ଆପଣଙ୍କୁ ପ୍ରାର୍ଥନାରେ ତୋଳି ଧରିବୁ ଯେତେବେଳେ ଆପଣ ବାକ୍ୟ ଦିଅନ୍ତି, ଯେ ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ନେଇକି ଆମମାନଙ୍କ ପାଇଁ ଯାହା, ଆମମାନଙ୍କ ନିଷ୍ଠା ପାଇଁ ଯାହା, ଆଉ ତାହା ସହିତ ଆପଣଙ୍କୁ ବ୍ୟବହାର କରିବେ। ପ୍ରଭୁଙ୍କ ଗୌରବ।
ଆଜିର ଏ ବିଶ୍ରାମବାରର ଅପରାହ୍ନ ସଭାରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ସ୍ୱାଗତ କରୁଅଛି। ଆମମାନେ ଯଦିଓ ଅନେକ ଦିନ ହେଲା 90 ଦିନରୁ ଉର୍ଦ୍ଧ୍ୱ ଆମମାନେ ଗୃହ ମଧ୍ୟରେ ଆବଦ୍ଧ ରହିଛୁ, ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଅନଲାଇନ୍ ମାଧ୍ୟମରେ ଆମେ ଆମମାନଙ୍କର ଗୃହ ମଧ୍ୟରେ ବସି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରତ୍ୟେକଙ୍କୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜିର ଯେଉଁ ବାକ୍ୟ ଆଜି ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି ତାହା ଆମମାନଙ୍କୁ ପଢ଼ାଯାଇଅଛି। ମୁଁ କେବଳ ଆଉ ଥରେ ଗୋଟିଏ ପଦ ପଢ଼ିବା ପାଇଁ ଇଚ୍ଛା କରୁଛି, ଯାହା ଆପଣମାନେ ପାଇବେ ଲୂକ ତାର 19 ପର୍ବ ତାର 31 ପଦ।
ଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଅଛି ତାହା ଆପଣମାନେ ପାଇବେ ଲୂକ ଲିଖିତ ସୁସମାଚାର ତାର 19 ପର୍ବ 30 ପଦ ଆଉ 31 ପଦ। ଏହି ସ୍ଥାନରେ ଏପରି ଲେଖାଯାଏ, ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଫିଟାଇଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଜି ଆମମାନଙ୍କର ଟାଇଟଲ ହେଉଛି ଯେ ମୋ ଠାରେ ଆପଣମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଜିର ଯେଉଁ ସମୟ ସଙ୍କଟମୟ ସମୟ ମଧ୍ୟ ଦେଇ ଆମମାନେ ଯାଉଛୁ, ଏହା ଅଭୂତପୂର୍ବ, ଆମମାନେ କେବେ ଦେଖିନଥିଲୁ। ଭାରତରେ ପ୍ରାୟ 90 ଦିନରୁ ଉର୍ଦ୍ଧ୍ୱ ଆମମାନେ ଲକଡାଉନ ଅବସ୍ଥାରେ ଅଛୁ, କିନ୍ତୁ ଆମମାନେ ଏହି ସମୟରେ ପ୍ରଭୁ ଆମମାନଙ୍କୁ ବହୁତ ସମୟ ଦେଇଛନ୍ତି। ଅନେକ ଯୁବା ଯୁବତୀ ଯଦିଓ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଆମମାନେ ବିଭିନ୍ନ ସମୟରେ ଆମେ ପ୍ରଭୁଙ୍କ ପାଇଁ ଅନେକ ସମୟ ପାଉଛୁ। ଏହି ସମୟରେ ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ତୋଠାରେ, ମୋ ଠାରେ, ଆପଣମାନଙ୍କ ଠାରେ ତାଙ୍କର ପ୍ରୟୋଜନ ଅଛି। ଏଇ କିଛି ଦିନ ତଳେ ମୁଁ ଗୋଟିଏ ଭିଡ଼ିଓ ଦେଖୁଥିଲି ଯେଉଁଠାରେ କୁହାଯାଉଥିଲା ଆସନ୍ତୁ ଆମମାନେ କିଛି କରିବା, ଏବଂ ସେଇ ଭିଡ଼ିଓରେ ଯୁବା ଯୁବତୀମାନେ ଆସୁଥିଲେ ଏବଂ ସେମାନେ କହୁଥିଲେ ଆମମାନେ ପର୍ବତାରୋହଣ କରିବା, ଆମମାନେ ଏଇ ଖେଳ ଖେଳିବା, ଆମମାନେ ଅମୁକ କାର୍ଯ୍ୟ କରିବା, ଏହିପରି ଅନେକ ମନୋରଞ୍ଜନର କାର୍ଯ୍ୟକ୍ରମ କଥା ସେମାନଙ୍କ ଚିନ୍ତାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯୁବା ଯୁବତୀମାନଙ୍କ ମଧ୍ୟରୁ ଅନେକ ଆସି କହିଲେ, ମୁଁ ଆଜିଠାରୁ କ୍ଷମା ଦେବାକୁ ଆରମ୍ଭ କରିବି, ମୁଁ ଆଜିଠାରୁ ପ୍ରେମ ପ୍ରଦର୍ଶନ କରିବାକୁ ଆରମ୍ଭ କରିବି ଯାହାକି ମୁଁ ମୋ ପରିବାର ମଧ୍ୟରେ କରିପାରିନି। ମୁଁ ଅନେକଙ୍କୁ ଯେଉଁମାନେ ହତାଶ ଅବସ୍ଥାରେ ଅଛନ୍ତି ମୁଁ ତାଙ୍କୁ କାଉନସେଲିଂ କରିବା ପାଇଁ ଆରମ୍ଭ କରିବି। ସଣ୍ଡେ ସ୍କୁଲର ଶିକ୍ଷୟିତ୍ରୀ ଜଣେ କହୁଛନ୍ତି ସଣ୍ଡେ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି, ମୁଁ କିଛି ପିଲାମାନଙ୍କୁ ନେଇ ସେମାନଙ୍କୁ ଶିକ୍ଷାଦାନ କରିବାକୁ ମୁଁ ଆରମ୍ଭ କରିବି। ଏହିପରି ବିଭିନ୍ନ ବିଷୟ ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆସନ୍ତୁ ଆମମାନେ ପ୍ରଭୁଙ୍କ ପାଇଁ ଏପରି କିଛି କାର୍ଯ୍ୟ କରିବା ଯାହା ଅନନ୍ତକାଳୀନ ଆଶୀର୍ବାଦ ଆମମାନଙ୍କ ପାଇଁ ଆଣିବ, ତାହା ଅନନ୍ତକାଳୀନ ଆମମାନଙ୍କ ପାଇଁ ଦଣ୍ଡ ଆଣିବ ନାହିଁ। ଯେପରି ଆମେ ଏପରି ଏକ କାର୍ଯ୍ୟ ଆଜି କରିବା। ଆଜି ଚିନ୍ତା କରୁ ଆଜି ଆମମାନେ କ'ଣ କରୁଛୁ। ପ୍ରଭୁ ଯୀଶୁ ଜଗତରେ ଆମମାନଙ୍କ ମାଧ୍ୟମରେ ସେ ଏକ ଭିନ୍ନତା ସୃଷ୍ଟି କରିବାକୁ ଚାହାନ୍ତି, ସଦାବେଳେ ସେ ଭିନ୍ନତା ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆଜି ଆମମାନେ ହୁଏତ ଅନେକ ଟିଭି ଦେଖାରେ ଅନେକ ନ୍ୟୁଜ୍ ଶୁଣୁଛୁ, ବାରମ୍ବାର କରୋନା ବିଷୟ ଶୁଣୁଛୁ, ଅନେକ ବିଭିନ୍ନ ପ୍ରକାରର ଯେଉଁ ସବୁ ମହାମାରୀ ବିଷୟ ଶୁଣୁଛୁ, ଯୁଦ୍ଧ, ଚୀନ ଯୁଦ୍ଧ ବିଷୟ ଆମମାନେ ଶୁଣିବାକୁ ଇଚ୍ଛା କରୁଛୁ। ଆଜି ଏସବୁରୁ ଆମେ ନିଜକୁ ନେଇ ଆସିବା, ବାହାର କରି ଆଣିବା। ଆମମାନେ ଚିନ୍ତା କରିବା ଆମମାନେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛୁ ତାହା କ'ଣ ଈଶ୍ୱରଙ୍କର ଇଚ୍ଛା ଅନୁସାରେ, ତାହା କ'ଣ ଜଗତରେ ଆମମାନେ ଈଶ୍ୱରଙ୍କ ପାଇଁ ଏକ ଭିନ୍ନତା ସୃଷ୍ଟି କଲୁ ବୋଲି ଯେଉଁ କାର୍ଯ୍ୟ କରୁଛୁ ତାହା ଈଶ୍ୱର ଚାହାନ୍ତି? ଆଜି ଆମମାନେ ନିଜକୁ ଏହି ପ୍ରଶ୍ନ ପଚାରିବା। ଆଜି ପ୍ରଭୁ ଆଜି ଆମମାନଙ୍କୁ ଏଇଠାରେ କହିବା ପାଇଁ ଚାହୁଁଛନ୍ତି ଯେ ତୋଠାରେ ମୋର ପ୍ରୟୋଜନ ଅଛି, ଏଇ କଷ୍ଟକର ଦିନରେ ମଧ୍ୟ ତୋଠାରେ ମୋର ପ୍ରୟୋଜନ ଅଛି। ବାଇବେଲରେ ଅନେକ ଦାସ ଦାସୀମାନଙ୍କ କଥା ଲେଖାଯାଇଛି ଯେଉଁମାନେ ଈଶ୍ୱରଙ୍କ ପାଇଁ ଏହି ଜଗତରେ ଏକ ଭିନ୍ନତା ସୃଷ୍ଟି କରିଥିଲେ। ଅନେକଙ୍କ କଥା ଆମ ମନକୁ ଆସେ, ମୋଶା, ଅବ୍ରାହମ, ୟୋଶୁଆ। କିନ୍ତୁ ଆଜି ଆମମାନେ ଦୁଇ ତିନିଟି କ୍ୟାରେକ୍ଟରଙ୍କୁ ଆମମାନେ ଦେଖିବା ଯେଉଁମାନେ ପ୍ରଭୁଙ୍କ ପାଇଁ ଏଇ ଜଗତରେ ଏକ ଭିନ୍ନତା ସୃଷ୍ଟି କରିଥିଲେ। ଆମେ ପ୍ରଥମ ବ୍ୟକ୍ତିଙ୍କୁ ଦେଖିବା, ସେ ହେଉଛନ୍ତି ଦାଉଦ। ଆଉ ମୁଁ ଆପଣମାନଙ୍କର ମୋର ଅତି ପରିଚିତ ସେଇ ଦାଉଦ ଗଲିଆତ ଯୁଦ୍ଧରୁ ସେଇ ସମୟର କିଛି ବିଷୟ ଆପଣମାନଙ୍କ ପାଖରେ ରଖିବି ଅଳ୍ପ ସମୟରେ, ଯାହା ଆମମାନେ ପ୍ରଥମ ସାମୁଏଲ ତା 17 ପର୍ବରେ ସେଇ କଥା ବର୍ଣ୍ଣିତ ହେଇଯାଇଛି। ଦାଉଦ ଗଲିଆତ ଅବା ଇସ୍ରାଏଲ ଏବଂ ପଲେଷ୍ଟୀୟମାନଙ୍କ ମଧ୍ୟରେ ଯୁଦ୍ଧ। ସେଇ ଅସୁନ୍ନତ ପଲେଷ୍ଟୀୟ ଯୋଦ୍ଧା 40 ଦିନ ଧରି ସିଏ ଆସୁଥିଲା ଏବଂ ଇସ୍ରାଏଲ ସୈନ୍ୟମାନଙ୍କୁ ସେ ଆହ୍ୱାନ କରୁଥିଲା, ସେ ତିରସ୍କାର କରୁଥିଲା। କିନ୍ତୁ ଇସ୍ରାଏଲ ସୈନ୍ୟ ଶ୍ରେଣୀ ସମସ୍ତେ ଭୟରେ, ମୃତ୍ୟୁର ଭୟରେ ସେମାନେ ଛାଉଣି ମଧ୍ୟରେ ସେମାନେ ଲୁଚିକି ନିଜକୁ ରଖୁଥିଲେ, ଲକଡାଉନ ଅବସ୍ଥାରେ ନିଜକୁ ରଖୁଥିଲେ। ଆଉ ସେଇ ସମୟରେ ତାଙ୍କ ମନରେ ଥିଲା ଯେ ଏ ଗଲିଆତ ଆମମାନଙ୍କୁ ମାରିଦେବ। ଆଜି ଆମମାନଙ୍କ ମନରେ ଅଛି ଏ କରୋନା ମହାମାରୀ, ବିଭିନ୍ନ ପ୍ରକାର ମହାମାରୀ ଆମମାନଙ୍କୁ ହୁଏତ ନିଃଶେଷ କରିଦେବ। ଆଜି ଆମମାନେ ବିବଶ ହୋଇପଡ଼ୁଛୁ। ଆଜି ଆମମାନେ କୌଣସି କାର୍ଯ୍ୟ କରିବା ପାଇଁ ଈଶ୍ୱରଙ୍କର ଇଚ୍ଛା କ'ଣ ଆମେ ତାହା ଈଶ୍ୱରଙ୍କ ପାଖରେ ଆଣ୍ଠେଇ ପଚାରିବା ପାଇଁ ମଧ୍ୟ ଆମମାନେ ସାହସ କରିପାରୁନୁ। ଆଉ ଏହିପରି ସମୟରେ ଆମେ ଦେଖୁ ସେଦିନ ଏକ ଯୁବା ଦାଉଦ ସେଦିନ ସେଇ ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଲେ। ଯଦିଓ ସେ ନିଜ ଭାଇମାନଙ୍କ ପାଖକୁ ଯାଇଥିଲେ, ସେତେବେଳେ ସେଇ ଅସୁନ୍ନତ ପଲେଷ୍ଟୀୟର ସେଇ ଯେଉଁ ତୁଚ୍ଛ କରି ଯେଉଁ କହୁଥିବା ଯେଉଁ ବିଷୟ ଗୁଡ଼ିକ, ଆହ୍ୱାନ ଗୁଡ଼ିକ ସେଦିନ ସେ ଶୁଣିଲେ, ଯାହାକି ଆମମାନେ ଦେଖୁଛୁ ଦ୍ୱିତୀୟ ସାମୁଏଲ, ପ୍ରଥମ ସାମୁଏଲ ତା 17 ପର୍ବରେ ଆମମାନେ ଦେଖୁଛୁ ସେତେବେଳେ ସେ ତୁଚ୍ଛ କରି କହୁଛି ସୈନ୍ୟ ଶ୍ରେଣୀକୁ, ଇସ୍ରାଏଲ ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରୁଅଛି ଏବଂ କହୁଛି ମୋତେ ଜଣେ ଲୋକ ଦିଅ, ଆମମାନେ ପରସ୍ପର ଯୁଦ୍ଧ କରିବୁ, ଆଜି ମୁଁ ଏଇ ସମସ୍ତଙ୍କୁ ପରାସ୍ତ କରିବି ଏବଂ ପ୍ରତ୍ୟେକଙ୍କୁ ମୁଁ ଆଜି ଦାସ୍ୟ କର୍ମରେ ସମସ୍ତଙ୍କୁ ନିୟୋଜିତ କରିବି। ଏଇ ତୁଚ୍ଛ ବିଷୟ ଯେତେବେଳେ ସେଇ ଯୁବା ଦାଉଦଙ୍କର କାନରେ ପଡ଼ୁଛି, ସେତେବେଳେ ସେ ଧୈର୍ଯ୍ୟ ଧରି ରହିପାରୁନାହିଁ। ତାଙ୍କର ପ୍ରଥମ ରିଆକ୍ସନ୍ ଆମମାନେ ଦେଖୁଛୁ ଯେ ପ୍ରଥମ ରିଆକ୍ସନ୍ ସେ 26 ପଦରେ ଆମେ ଦେଖୁଛୁ ସେ ଯୁବକ ଦାଉଦଙ୍କର ତାଙ୍କର ପ୍ରତିକ୍ରିୟା। ସେ କହୁଛନ୍ତି, ଏଇ ଅସୁନ୍ନତ ପଲେଷ୍ଟୀୟ କିଏ ଯେ ସେ ଜୀବିତ ପରମେଶ୍ୱରଙ୍କର ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରିବ? ଦାଉଦଙ୍କ ମନରେ ଗଭୀର କ୍ଷୋଭ। ଏଇ ଅସୁନ୍ନତ ପଲେଷ୍ଟୀୟ ଯିଏକି ଜୀବିତ ଈଶ୍ୱର ତାଙ୍କର ସୈନ୍ୟ ଶ୍ରେଣୀ, ଯେ ଇସ୍ରାଏଲର ସୈନ୍ୟ ଶ୍ରେଣୀ, ତାଙ୍କୁ ତୁଚ୍ଛ କରିବ? ଇସ୍ରାଏଲର ସୈନ୍ୟ ଶ୍ରେଣୀ ଭୟରେ ନିଷ୍କ୍ରିୟ। ସେଇ ପଲେଷ୍ଟୀୟ ଗଲିଆତର ସେଇ ସମସ୍ତ ତୁଚ୍ଛ କଥା ଗୁଡ଼ିକ ଶୁଣି ତାଙ୍କ ମନରେ କିଛି ରିଆକ୍ସନ ନାହିଁ, କେବଳ ଆମେ ମୃତ୍ୟୁ ମୁଖରେ ପଡ଼ିଯିବୁ ସେଇ ବିଷୟ ସେମାନଙ୍କର ମନରେ ଅଛି। କିନ୍ତୁ ଦାଉଦଙ୍କ ମନରେ କ୍ଷୋଭ, କାରଣ ଏଇ ଅସୁନ୍ନତ ପଲେଷ୍ଟୀୟ ଜୀବିତ ଈଶ୍ୱର ଏବଂ ତାଙ୍କର ସୈନ୍ୟ ବାହିନୀକୁ ତୁଚ୍ଛ କରି କଥା କହିଅଛି। ତେଣୁ ତାଙ୍କ ମନରେ କିଛି କରିବା ପାଇଁ ଆଗ୍ରହ ଆସିଲା। ଆଜି ବନ୍ଧୁଗଣ, ଆମମାନେ କ'ଣ କନଭିନ୍ସଡ? ଆମେ ଈଶ୍ୱରଙ୍କର ଏତେ ବାକ୍ୟ ଶୁଣୁଛୁ, ଆମେ ଅବି ଏତେ ଇଚ୍ଛା କରୁଛୁ ଆମେ ମନ୍ଦିର ମଧ୍ୟରେ ପୁନର୍ବାର ଏକତ୍ର ହେବା, ଆମମାନେ କ'ଣ ହୃଦୟରେ କନଭିନ୍ସଡ ଯେ ମୋର ଈଶ୍ୱର ଜୀବିତ ଈଶ୍ୱର? ଅନେକ ହୁଏତ ଆମମାନେ କହିବୁ ୟେସ୍, ହଁ, କିନ୍ତୁ ମୁଁ କ'ଣ କନଭିନ୍ସଡ ଯେ ଜୀବିତ ଈଶ୍ୱର ହେଉଛନ୍ତି ସୈନ୍ୟାଧିପତି, ଯାହାଙ୍କର ସୈନ୍ୟବାହିନୀରେ ମୁଁ ଏକ ସୈନ୍ୟ? ମୁଁ କ'ଣ ତା ବିଶ୍ୱାସ କରେ ଯେ ଈଶ୍ୱରଙ୍କ ସୈନ୍ୟବାହିନୀରେ ମୁଁ ଜଣେ ସୈନ୍ୟ? ହୁଏତ ଆମେ ଅନେକ ନିରୁତ୍ତର ରହିବା, ହୁଏତ ଆମେ କେହି କେହି ହଁ ବୋଲି କହିବା, ହୁଏତ ଆମମାନେ କହିବା, ଆମମାନେ ଚିନ୍ତା କରିବା, ସେ କ'ଣ ଆଜି ମୋର ସୈନ୍ୟାଧିପତି? ବନ୍ଧୁଗଣ, ଆମମାନେ ଆଜି ପ୍ରତ୍ୟେକ ଜୀବିତ ଈଶ୍ୱରଙ୍କର ସୈନ୍ୟବାହିନୀ ତାର ଜଣେ ଜଣେ ସୈନିକ, ଏବଂ ସେ ଆମମାନଙ୍କର ସୈନ୍ୟାଧିପତି। ସେ ଆମମାନଙ୍କର ଆଗରେ ପ୍ରତ୍ୟେକ ପରିସ୍ଥିତିରେ ସେ ଆମମାନଙ୍କ ଆଗରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। କିନ୍ତୁ ଅନେକ ସମୟରେ ଆମେ ନିଜକୁ ନେଇ ଛାଉଣି ମଧ୍ୟରେ ଲୁଚେଇ ରଖୁ ଜଗତର ବିଭିନ୍ନ ବିଷୟ ପାଇଁ। ଆଜି ଦାଉଦ ଯେତେବେଳେ କିଛି କଥା ତାଙ୍କ ମନରେ ଥିଲା ଏବଂ ସେ କରିବାକୁ ବାହାରିଲେ, ବିଭିନ୍ନ ବାଧା ଆସିଲା। ଏବଂ ପ୍ରଥମ ବାଧା ଆମମାନେ ସମସ୍ତେ ଷ୍ଟୋରି ଜାଣିଛୁ, ପ୍ରଥମ ବାଧା ଆସିଲା ତାଙ୍କ ଭାଇମାନଙ୍କ ପକ୍ଷରୁ। ଆଜି ହୁଏତ ଆମମାନେ କିଛି କରିବାକୁ ଗଲାବେଳେ ପ୍ରଥମ ବାଧା ଆମମାନଙ୍କ ପରିବାର ପକ୍ଷରୁ ଆସିବ। ଆମମାନେ ସେ ବାଧାକୁ ଭ୍ରୂକ୍ଷେପ କରିବା ନାହିଁ। ତା ପରବର୍ତ୍ତୀ ବାଧା ଆସିଲା ଜଗତର ରୀତିନୀତି ନିୟମ ଗୁଡ଼ିକୁ। ସାଉଲ ରାଜା କହିଲେ ତୁମେ ସାଞ୍ଜୁଆ ପିନ୍ଧ, ଯେଉଁଥିରେ ଦାଉଦ ୱାଜ୍ not comfortable. ତେଣୁ ସେ ସେଇ ଜଗତର ସେଇ ନୀତି ନିୟମ, ଯେଉଁ ପୋଷାକ, ସେଗୁଡ଼ିକୁ ବର୍ଜନ କଲେ। ଏବଂ ସାଉଲ ତାଙ୍କୁ କହିଲେ, ତୁମେ ତ ଜଣେ ଯୁବକ, ସିଏ ତ ଆଜୀବନ ଯୋଦ୍ଧା, ହୁଏତ ସେତେବେଳେ ଆମମାନଙ୍କର ଶକ୍ତି, ଦକ୍ଷତା ଏସବୁର ବିଚାର ଅନ୍ୟମାନେ କରିପାରନ୍ତି। ବନ୍ଧୁଗଣ, ଦାଉଦ ସେଦିନ କାହାକୁ ଭ୍ରୂକ୍ଷେପ କଲେ ନାହିଁ, ସେ କାହାକୁ ଭ୍ରୂକ୍ଷେପ କଲେ ନାହିଁ। ଏବଂ 32 ପଦରୁ 17, ପ୍ରଥମ ସାମୁଏଲ 17 32ରୁ 37 ମଧ୍ୟରେ ସେ ସୁନ୍ଦର ସୁନ୍ଦର ବିଷୟମାନ ଆମମାନଙ୍କ ଜୀବନ ପାଇଁ ରଖି ଚାଲିଗଲେ। ସିଏ କହିଲେ, ଯେତେବେଳେ ଏଇ ସମସ୍ତ ବାଧା ଆସିଲା, ସାଉଲ ରାଜା ମଧ୍ୟ ତାଙ୍କୁ ଯୁବକ ବୋଲି ତାଙ୍କୁ କନସିଡର କଲେ, ସେତେବେଳେ ସେ କହିଲେ, ଆପଣ ସେ ସାକ୍ଷ୍ୟ ଦେଲେ ତାଙ୍କ ଜୀବନର। କ'ଣ ସେ ସାକ୍ଷ୍ୟ ଥିଲା? ଯେ ଯେତେବେଳେ ସିଂହ ଏବଂ ଭାଲୁ ମୋର ମେଷମାନଙ୍କୁ ଛଡ଼ାଇ ନେଇଯାଆନ୍ତି, ମୁଁ ସେ ଈଶ୍ୱରଙ୍କ ଶକ୍ତିରେ ସେମାନଙ୍କ ମୁହଁରୁ ମୋ ମେଷମାନଙ୍କୁ ଉଦ୍ଧାର କରେ ଏବଂ ସେ ସିଂହ ଭାଲୁକୁ ମୁଁ ଖଣ୍ଡ ଖଣ୍ଡ କରି ବିଦୀର୍ଣ୍ଣ କରି ପକାଏ। ଆଜି ସେ ବିଷୟ, ସେ ବିଶ୍ୱାସ ଆଜି ଦାଉଦଙ୍କ ମନରେ ଥିଲା ଯେ ମୋର ଈଶ୍ୱର ମୋତେ ଶକ୍ତି ଦିଅନ୍ତି, ମୁଁ ସିଂହ ଏବଂ ଭାଲୁକୁ ସେମାନଙ୍କ ହସ୍ତରୁ ମୁଁ ମୋ ମେଷମାନଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୁଏ ଏବଂ ସେମାନଙ୍କୁ ମାରି ମୃତ୍ୟୁ ମୁଖରେ ପକାଇ ଦିଏ। ସେଥିପାଇଁ ସେ 32 ପଦରେ କହୁଛନ୍ତି, କେତେ ସୁନ୍ଦର ବିଷୟ, ଦାଉଦ ସାଉଲ ରାଜାଙ୍କ ସାମ୍ନାରେ, ତାଙ୍କର ସୈନ୍ୟବାହିନୀ ସାମ୍ନାରେ ସେ କହୁଛନ୍ତି, ତାହା ସକାଶୁ କାହାରି ହୃଦୟ ନିରାଶ ନ ହଉ। ଏକ ଯୁବକ, ସୈନ୍ୟବାହିନୀରେ କୌଣସି ଅଭିଜ୍ଞତା ନାହିଁ, ସେ କହୁଛନ୍ତି ତାହା ସକାଶୁ କାହାରି ହୃଦୟ ନିରାଶ ନ ହଉ, କାହାରି ହୃଦୟ ହତାଶ କିମ୍ବା ନିରାଶ ନ ହଉ, କାରଣ ଯେଉଁ ଈଶ୍ୱର ଆପଣଙ୍କ ଦାସ ସିଂହ, 36 ପଦ, ଆପଣଙ୍କ ଦାସ ସିଂହ ଭାଲୁ ଉଭୟକୁ ବଧ କରିଅଛି, ପୁଣି ଏଇ ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ଈଶ୍ୱରଙ୍କ ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରିଅଛି। ଏଇ ଅସୁନ୍ନତ ପଲେଷ୍ଟୀୟ ସେଇ ସିଂହ ଭାଲୁମାନଙ୍କ ଭଳି ହେବ। ଏହା ନୁହେଁ ଯେ ଦାଉଦ ନିଜେ କହୁନାହାନ୍ତି ଯେ ମୋର ବଳ ସକାଶୁ ମୁଁ ତା କରିପାରିବି। ସେ କହୁଛନ୍ତି କାରଣ ସେ ଜୀବିତ ଈଶ୍ୱରଙ୍କ ସୈନ୍ୟ, ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକୁ ତୁଚ୍ଛ କରିଅଛି। ଯେହେତୁ ସେ ଜୀବିତ ଈଶ୍ୱରଙ୍କୁ ଅଗୌରବ କରିଅଛି, ସିଏ ମଧ୍ୟ ଆଜି ମୋ ହସ୍ତରେ ତାର ମୃତ୍ୟୁ ଘଟିବ। ଆଉ କହିଲେ ଦାଉଦ ଆହୁରି କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସିଏ ପଲେଷ୍ଟୀୟ ହସ୍ତରୁ ମଧ୍ୟ ମୋତେ ରକ୍ଷା କରିବେ। କେତେ ସୁନ୍ଦର ବିଶ୍ୱାସ। ଏବଂ ଏ ସବୁର କାର୍ଯ୍ୟର ଦାଉଦ ଯେଉଁ କାର୍ଯ୍ୟ କଲେ, ଆମେମାନେ ଜାଣୁ କିପରି ସେ ପଲେଷ୍ଟୀୟ ବୀରକୁ ମାରିଲେ। ସେ ନିଜ ବଳ ଉପରେ ନିର୍ଭର କରିନଥିଲେ, ସେ ଈଶ୍ୱରଙ୍କର ବଳ ଉପରେ ନିର୍ଭର କରେ। ଏବଂ ଦୁଇଟି ବିଷୟକୁ ସେ ପ୍ରାଧାନ୍ୟ ଦେଲେ। ସେ ପୁରା କନଭିନ୍ସ ଥିଲେ, ସେ ବିଶ୍ୱାସରେ ଦୃଢ଼ ଥିଲେ ଯେ ମୋର ଈଶ୍ୱର ହେଉଛନ୍ତି ଜୀବିତ ଈଶ୍ୱର। ଦ୍ୱିତୀୟ କଥା, ସେ କନଭିନ୍ସ ଥିଲେ ଯେ ଏଇ ଜୀବିତ ଈଶ୍ୱର ମୋତେ ସମସ୍ତଙ୍କ ହସ୍ତରୁ ରକ୍ଷା କରିବା ପାଇଁ ସମର୍ଥ। ଆଜି ପ୍ରଭୁ ଆଜି ଆମମାନଙ୍କୁ ଏଇ ବିଷୟ ଆଜି ବୁଝାଇବା ପାଇଁ ଚାହୁଁଛନ୍ତି ଯେ ହୁଏତ ଆମର ଚାରିପଟେ ଅନେକ ସଙ୍କଟ, ହୁଏତ ଚାରିପଟେ ଅନେକ ମହାମାରୀ, ଅନେକ ବିଷୟ ଆମମାନଙ୍କ ସାମ୍ନାରେ, କିନ୍ତୁ ସେଇ ଈଶ୍ୱର ଆମମାନଙ୍କୁ ଏହି ସମସ୍ତ ସଙ୍କଟରୁ ସିଏ ଯେହେତୁ ଜୀବିତ, ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ସମର୍ଥ। ମୋର କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କର ଆଜି ଗୌରବ ହେଉଛି ନା ଅଗୌରବ ହେଉଛି? ମୁଁ ଯଦି ଆଜି ଈଶ୍ୱରଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ପାଦ ବଢ଼ଉଛି, ଯଦି ତାହା ଈଶ୍ୱରଙ୍କର ଗୌରବ ପାଇଁ ହେଉଛି, ସେ କାର୍ଯ୍ୟ ଦ୍ୱାରା ସାରା ଜଗତ ସେ ଈଶ୍ୱରଙ୍କୁ ଜାଣିବ। ଦ୍ୱିତୀୟ ବଂଶାବଳୀ 16 ପର୍ବ 9 ପଦରେ ଏହି ବାକ୍ୟ କୁହାଯାଏ ଆମମାନଙ୍କ ପ୍ରତି, କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ଏଣେ ତେଣେ ଦୌଡ଼ଇ, ସର୍ବତ୍ର ଏଣେ ତେଣେ ଦୌଡ଼ଇ। କଷ୍ଟକର ପରିସ୍ଥିତିରେ ମୋର କାର୍ଯ୍ୟ କ'ଣ ଈଶ୍ୱରଙ୍କୁ ଗୌରବ ଦେଉଛି ଓ ସାରା ଜଗତ ସେଇ ପରମେଶ୍ୱରଙ୍କୁ ଜାଣନ୍ତୁ ବୋଲି କ'ଣ ମୋ ମନରେ ପ୍ରବଳ ଆଗ୍ରହ? ଦାଉଦ ସେଦିନ ଚୁପ୍ ନ ରହି, କୌଣସି ଭୟ ନ କରି, ଛାଉଣି ମଧ୍ୟରେ ନିଜକୁ ଲକଡାଉନ ନ ରଖି ଏକ ସାହସିକ କାର୍ଯ୍ୟ କଲେ ଓ ଈଶ୍ୱରଙ୍କ ପାଇଁ ସେ ଏକ ଭିନ୍ନତା ସୃଷ୍ଟି କଲେ। ଆଉ ଈଶ୍ୱର ସେଦିନ ଦାଉଦଙ୍କୁ ବ୍ୟବହାର କଲେ। ସେ ଆଜି ମଧ୍ୟ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋତେ ପ୍ରୟୋଜନ କରନ୍ତି, ଯେପରି ଆମମାନଙ୍କ ମଧ୍ୟ ଦେଇ ସେ ଜଗତରେ ନିଜକୁ ବଳବାନ ଦେଖାଇ ପାରନ୍ତି ଏବଂ ଜଗତର ଲୋକମାନେ ଯେପରି ସେ ଈଶ୍ୱରଙ୍କର ପରିଚୟ ପାଇପାରନ୍ତି। ଆଜି କ'ଣ ମୁଁ ଈଶ୍ୱରଙ୍କ ପାଇଁ ଉପଲବ୍ଧ? ଆଜି ଦ୍ୱିତୀୟ ଚରିତ୍ର ଯାହା ଆମମାନେ ଦେଖିବା, ତାହା ହେଉଛି ପିତରଙ୍କ ବିଷୟରେ। ଆମେମାନେ ସମସ୍ତେ ପିତରଙ୍କ ବିଷୟରେ ଜାଣିଛୁ। ପିତର ଜଣେ ଯୀଶୁଙ୍କର ପ୍ରିୟ ଶିଷ୍ୟ ଥିଲେ। ଆଉ ଅନେକ ସମୟରେ ଆମେ ତାଙ୍କୁ ଆଗଚଲା ବୋଲି କହୁ। କିଛି କାର୍ଯ୍ୟ ସେ ଜଲ୍ଦି ଜଲ୍ଦି କରି ପକାନ୍ତି, ଶୀଘ୍ର ପ୍ରଥମେ କରି ପକାନ୍ତି। ଆଉ ମାଥିଉ 14 ପର୍ବ ତାର 22ରୁ 33 ପଦରେ ଆମେ ସେ ଦେଖୁ, ସେଇ ଗାଲିଲି ହ୍ରଦରେ ଝଡ଼ କିପରି ଭୀଷଣ ଜୋରରେ ପବନ ବୋହିଲା ଏବଂ ଯୀଶୁ ସେ ନୌକାରେ ନଥିଲେ। 5 ରୁଟି 2 ମାଛର ଯେଉଁ ଆଶ୍ଚର୍ଯ୍ୟ କର୍ମ ପରେ ଯୀଶୁ ଶିଷ୍ୟମାନଙ୍କୁ ଅପର ପକ୍ଷକୁ ଯିବା ପାଇଁ କହିଲେ ଏବଂ ନିଜେ ପର୍ବତ ଉପରକୁ ଚାଲିଗଲେ ପ୍ରାର୍ଥନା କରିବା ପାଇଁ। ଆଉ ବାଇବେଲରେ ଲେଖାଯାଏ ସାଙ୍ଗରେ ଯେ ପ୍ରତିକୂଳ ବାୟୁ ହେତୁ ନୌକା ତରଙ୍ଗରେ ଟଳମଳ ହେଲା। ଶିଷ୍ୟମାନେ ଭୟରେ ଥିଲେ, ସେମାନଙ୍କ ମନରେ ଭୟ ଥିଲା ଏବଂ ଏଇ ସଙ୍କଟର ଭୟର ସମୟରେ ଚତୁର୍ଥ ପ୍ରହରରେ, ଶେଷ ପ୍ରହର ବେଳକୁ ସେମାନେ ଦେଖୁଛନ୍ତି ସମୁଦ୍ରର ପାଣି ଉପରେ, ଗାଲିଲି ସମୁଦ୍ରର ପାଣି ଉପରେ ଯୀଶୁ ଚାଲି ଚାଲି ସେମାନଙ୍କ ପାଖକୁ ଆସୁଛନ୍ତି। ସେମାନେ ଚିହ୍ନି ପାରିଲେନି, ସେମାନେ ଭାବିଲେ ଭୂତ। ସେ ଭୂତ ଭାବି ଭୟଭୀତ ହେଲେ, ଉଦ୍ବିଗ୍ନ ହେଲେ। ଶିଷ୍ୟମାନଙ୍କ ରିଆକ୍ସନ ଥିଲା ଭୟ ଏବଂ ଅବିଶ୍ୱାସ, ଉଦ୍ବିଗ୍ନତା। ଯୀଶୁ ଆଶ୍ୱାସନା ଦେଲେ, ସୁନ୍ଦର ବିଷୟ କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ଆଜି ଆମମାନଙ୍କ ପାଇଁ ତିନୋଟି ଯେଉଁ ଆଶ୍ୱାସନା, ତାହା ହେଉଛି ଆମମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ସାହସ ଧର, ଦେଖ ଏ ତ ମୁଁ, ଏହା ବିଶ୍ୱାସ କର ଏବଂ ଭୟ କର ନାହିଁ। ଏହି ସମସ୍ତ ବିଷୟ ପ୍ରଭୁ ସେଦିନ ଯୀଶୁ ତାଙ୍କ ପ୍ରତି ପ୍ରକାଶ କଲେ, ଶିଷ୍ୟମାନଙ୍କ ପ୍ରତି। କିନ୍ତୁ ଆମେ ଦେଖୁ ପିତର ଗୋଟିଏ କାର୍ଯ୍ୟ କଲେ ଯାହା ଅନ୍ୟମାନେ ସେ କାର୍ଯ୍ୟ କରିବା ପାଇଁ କେବେ ଚିନ୍ତା କରିନଥିଲେ। ଆମେ ଦେଖୁ ପିତର କ'ଣ କଲେ। ପିତର କହିଲେ, ହେ ପ୍ରଭୁ, ଯେବେ ଆପଣ ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ପ୍ରଭୁ କହିଲେ ଆସ। ସେ ଈଶ୍ୱରଙ୍କର, ଯୀଶୁଙ୍କର ସେ ଆଜ୍ଞା ଲୋଡ଼ିଲେ ଯେ ପ୍ରଭୁ ମୋତେ ଆଜ୍ଞା କରନ୍ତୁ, ଏ କାର୍ଯ୍ୟ ମୁଁ କରିବି। ଏବଂ ଏକ ଅସମ୍ଭବ କାର୍ଯ୍ୟ ସେଦିନ ପିତର କଲେ। ସେ ଜଳ ଉପରେ ପାଦ ଦେଲେ ଏବଂ ଯୀଶୁଙ୍କୁ ଅନେଇ ସେ ଯୀଶୁଙ୍କର ପାଖାପାଖି ହୋଇ ପହଞ୍ଚିଗଲେ। କିନ୍ତୁ ଯେତେବେଳେ ସେ ଅତ୍ୟନ୍ତ ହାତ ପାହାନ୍ତାରେ ଯୀଶୁଙ୍କର ପହଞ୍ଚିଥିଲେ, ସିଏ ସେଇ ପବନକୁ ଦେଖିଲେ, ତା ପବନର ବେଗ ତାଙ୍କୁ ବ୍ୟତିବ୍ୟସ୍ତ କଲା ଏବଂ ସେ ତତ୍କ୍ଷଣାତ୍ ବୁଡ଼ିବାକୁ ଲାଗିଲେ ଏବଂ ଚିତ୍କାର କରି କହିଲେ, ହେ ପ୍ରଭୁ ଯୀଶୁ, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ, ମୋତେ ରକ୍ଷା କରନ୍ତୁ। ଆଜି ସମସ୍ୟାକୁ ଯେତେବେଳେ ଆମେମାନେ ଦେଖୁ, ଆମେମାନେ ଯେତେବେଳେ ବିଭିନ୍ନ ସମସ୍ୟାକୁ ଦେଖୁ, ଯୀଶୁଙ୍କ ଉପରୁ, ଈଶ୍ୱରଙ୍କ ଉପରୁ ଆମ ଚକ୍ଷୁ ଯେତେବେଳେ ହଟେଇ ନେଇଥାଉ, ଆମେମାନେ ସେ ସମସ୍ୟା ମଧ୍ୟରେ ବୁଡ଼ିବାକୁ ଆରମ୍ଭ କରୁ। ତେଣୁ ଆମମାନଙ୍କର ଏଇ ଯେଉଁ ପିତରଙ୍କର ଯେଉଁ ଜୀବନରୁ ଯୀଶୁଙ୍କର ପାଣିରେ ଚାଲି ଆସିବା ଏବଂ ଶିଷ୍ୟମାନଙ୍କର ଉପସ୍ଥିତିରେ ପିତର ଯେଉଁ ଗୋଟିଏ କାର୍ଯ୍ୟ କଲେ, ସେଥିରୁ ଆମେ କ'ଣ ଶିକ୍ଷା କରୁଛୁ? ଯୀଶୁଙ୍କ ଉପରେ ସମସ୍ତ ସମସ୍ୟା ସମୟରେ, ଭୟାନକ ସମସ୍ୟା ସମୟରେ ଯୀଶୁଙ୍କ ଉପରେ ଲକ୍ଷ୍ୟ ସ୍ଥିର ରଖନ୍ତୁ। ଯଦି ଆମେ ଯୀଶୁଙ୍କ ଉପରେ ସ୍ଥିର ଲକ୍ଷ୍ୟ ରଖିବା, ସାହସ ଧରିବା, ସେ ଯୀଶୁ ବୋଲି ସର୍ବଦା ବିଶ୍ୱାସ କରିବା ଏବଂ ଭୟ ନ କରିବା, ତାହେଲେ ଅନ୍ୟମାନଙ୍କ ପାଇଁ ଅସମ୍ଭବ ଲାଗୁଥିବା କାର୍ଯ୍ୟ ମଧ୍ୟ ଆମମାନେ ସମ୍ଭବ କରିବାକୁ ପାରିବା। ଏବଂ ଏହି କାର୍ଯ୍ୟ ଦ୍ୱାରା ଈଶ୍ୱର ଆମମାନଙ୍କ ମଧ୍ୟ ଦେଇ ନିଜକୁ ଏ ଜଗତରେ ବଳବାନ ଦେଖେଇବେ ଏବଂ ଜଗତର ଅନେକ ତାଙ୍କୁ ଈଶ୍ୱର ବୋଲି ବିଶ୍ୱାସ କରିବେ। ଆଜି ଈଶ୍ୱର ଆମମାନଙ୍କୁ ଏହି ପ୍ରଶ୍ନ କରନ୍ତି ଯେ ସଙ୍କଟ ସମୟରେ ଯେତେବେଳେ ଈଶ୍ୱରଙ୍କ ପାଇଁ କିଛି କରିବୁ ବୋଲି ଆମମାନେ ସ୍ଥିର କରୁଛୁ, ସେତେବେଳେ ଆମମାନଙ୍କର ସ୍ଥିର ଲକ୍ଷ୍ୟ କ'ଣ ଯୀଶୁଙ୍କ ପାଖରେ ଅଛି, ନା ଆମମାନେ ଅନେକ ବାହ୍ୟିକ ବିଷୟ ଗୁଡ଼ାକ ଆଡ଼େ ମନୋଯୋଗ କରୁଛୁ, ଅନେକ ବାଧାଜନକ ବିଷୟ ପ୍ରତି ମନୋଯୋଗ କରୁଛୁ? ଆମମାନେ ତାହା ଚିନ୍ତା କରୁ। ଯଦି ଯୀଶୁ ଆମମାନଙ୍କର କୌଣସି କାର୍ଯ୍ୟ କରିବା ପଛରେ ସେ ଆମର ଲକ୍ଷ୍ୟ ନୁହନ୍ତି, ତେବେ ଆମମାନେ କେବଳ ବାଧାର ସମ୍ମୁଖୀନ ହେବୁ। ଆମର ଦୃଷ୍ଟି ବାଧା ଆଡ଼କୁ ଯିବ ଏବଂ ଆମମାନେ ବ୍ୟତିବ୍ୟସ୍ତ ହେବୁ। ତେଣୁ ଯେଉଁ କାର୍ଯ୍ୟ କରୁ, ସେ କାର୍ଯ୍ୟକୁ ଆମେ ଏପରି ଭାବରେ କରିବା ଆବଶ୍ୟକ ଯେପରି ଆମମାନଙ୍କ ଲକ୍ଷ୍ୟରେ ସଦାବେଳେ ଯୀଶୁ ଥିବେ। ତାହା ତାର ଅନନ୍ତକାଳୀନ ଆଶୀର୍ବାଦ ଆଣିବ। ନଚେତ୍ ଆମମାନଙ୍କର କୌଣସି କାର୍ଯ୍ୟ ଆମମାନଙ୍କୁ ଆଶୀର୍ବାଦ ଆଣିବ ନାହିଁ, ବରଞ୍ଚ ଅନନ୍ତକାଳୀନ ଦଣ୍ଡ ଆମମାନଙ୍କ ପାଇଁ ରହିଥିବ। ତେଣୁ ଯେଉଁ ପ୍ରସ୍ତର ଉପରେ ପିତର, ଯେଉଁ ପ୍ରସ୍ତର ଯାହା ଉପରେ ଯୀଶୁ ମଣ୍ଡଳୀ ଗଢ଼ିଲେ, ତାଙ୍କ ଜୀବନରେ ଆମେ ଦେଖୁ ଅନେକ ଭୁଲ କାର୍ଯ୍ୟ ଥିଲା। ଆମମାନଙ୍କ ଜୀବନରେ ଅନେକ ଦୁର୍ବଳତା ଅଛି, କିନ୍ତୁ ସେ ଯୀଶୁଙ୍କ ଉପରୁ ନିଜ ଲକ୍ଷ୍ୟ ହରାଉନଥିଲେ ଏବଂ ଯେତେବେଳେ ସେ ପଡ଼ିଯାଉଥିଲେ, ହେ ଯୀଶୁ ମୋତେ ବଞ୍ଚାନ୍ତୁ ବୋଲି ସେ ଆକୁଳ ଚିତ୍କାର କରୁଥିଲେ ଏବଂ ପ୍ରଭୁ ସଦାବେଳେ ତାଙ୍କୁ ଉଦ୍ଧାର କରୁଥିଲେ। ଆଜି ଆମମାନେ ଯଦି ଆମମାନଙ୍କ ଜୀବନରେ ଦୁର୍ବଳତା ଅଛି, ଆମେ ସଦାବେଳେ ଯୀଶୁଙ୍କ ପାଖକୁ ଲକ୍ଷ୍ୟ ରଖି ତାଙ୍କ ପାଖକୁ ଯିବା ଏବଂ ଆମମାନେ ପ୍ରାର୍ଥନା କଲେ ସେ ଆମମାନଙ୍କୁ ବଞ୍ଚେଇବେ ଏବଂ ଆମମାନଙ୍କୁ ସେଇ ସାହସ ଧରିବା ପାଇଁ, ତାଙ୍କ ଉପରେ ବିଶ୍ୱାସ ରକ୍ଷା କରିବା ପାଇଁ ଏବଂ ଭୟ ନ କରିବା ପାଇଁ ସେ ଆଜି ଆହ୍ୱାନ ଦେଉଛନ୍ତି ଏବଂ କହୁଛନ୍ତି, ତୁମେ ମୋ ଉପରେ ଦୃଷ୍ଟି ରଖ। ତୁମେ ଏ ସମସ୍ୟା, କରୋନା ମହାମାରୀ, ପଙ୍ଗପାଳ, ଅନ୍ୟାନ୍ୟ ଯୁଦ୍ଧ ଆ ଉପରେ ତୁମେ ଲକ୍ଷ୍ୟ କର ନାହିଁ, ତୁମେ ମୋ ଉପରେ ଲକ୍ଷ୍ୟ କର। ତାହେଲେ ଆମମାନେ ଆଗେଇ ପାରିବା, ତାହେଲେ ଆମମାନେ ଏଇ ଜଗତରେ ତାଙ୍କ ପାଇଁ ଏକ ଭିନ୍ନତା ସୃଷ୍ଟି କରିବାକୁ ପାରିବା। ଏଇ ଜଣେ ବ୍ୟକ୍ତି ପିତର, ସେ ଈଶ୍ୱରଙ୍କ ପାଇଁ କେତେ ଭିନ୍ନତା ସୃଷ୍ଟି କଲେ ଆମେ ଜାଣୁ। ଯେତେବେଳେ ଯୀଶୁଙ୍କର ମୃତ୍ୟୁ ସ୍ୱର୍ଗାରୋହଣ ପରେ ଏଇ ପିତର ହିଁ ମଣ୍ଡଳୀ ଗଠନରେ ମୁଖ୍ୟ ଭୂମିକା ନେଲେ ଏବଂ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ଜୀବନ ଦେଇ ସେ କଲେ, ଏକ ଭିନ୍ନତା ସୃଷ୍ଟି କଲେ। ଏବ୍ରୀ ପତ୍ରର ଲେଖକ ସୁନ୍ଦର ଭାବରେ ଆମମାନଙ୍କୁ କୁହନ୍ତି, ଏବ୍ରୀ ତାର 12 ପର୍ବ 1 ପଦରେ, ଅତଏବ ଏତେ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେବା। ଆମମାନେ ସମସ୍ତ ପ୍ରକାର ସହଜ ସହଜ ଛୋଟ ଛୋଟ ପାପ ଏଇସବୁ ଯାହା ଆମମାନଙ୍କୁ ବେଷ୍ଟନ କରି ରଖୁଛି, ସେୟାକୁ ପରିତ୍ୟାଗ କରି ଧୈର୍ଯ୍ୟ ସହକାରେ ଆମମାନଙ୍କର ବିଶ୍ୱାସର ନେତା ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମମାନେ ଆମମାନଙ୍କର ପଥରେ, ଗନ୍ତବ୍ୟ ପଥରେ ଈଶ୍ୱରଙ୍କ ସହିତ ଆମମାନେ ଧାବବାନ ହେବା। ଆଉ ସେଇ ପିତର ତାଙ୍କ ଦ୍ୱିତୀୟ ପତ୍ରରେ କହିଛନ୍ତି 1 ପର୍ବ ତା 3 ପଦରେ ଯେ ସେ ଜୀବନ ଓ ଧର୍ମପରାୟଣତା ନିମନ୍ତେ ଆମ୍ଭମାନଙ୍କୁ ସମସ୍ତ ଆବଶ୍ୟକୀୟ ବିଷୟ ଦାନ କରିଅଛନ୍ତି। ଆମମାନଙ୍କର କିଛି ଅଭାବ ରଖିନାହାନ୍ତି। ଆମମାନଙ୍କୁ ଜୀବନଯାତ୍ରା ଏବଂ ଧର୍ମପରାୟଣତା ପାଇଁ ସମସ୍ତ ବିଷୟ ସେ ଦାନ କରିଅଛନ୍ତି। ଆଜି କ'ଣ ଆମମାନେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ ରଖି କିଛି କାର୍ଯ୍ୟ କରିବା ପାଇଁ ଏ କଷ୍ଟକର ସମୟରେ ଆଗ୍ରହୀ, ଆହ୍ୱାନ ପ୍ରାପ୍ତ? ସେ ଯେ ଆମମାନଙ୍କର ପ୍ରଭୁ ଯୀଶୁ ମୁକ୍ତିକର୍ତ୍ତା, ତ୍ରାଣକର୍ତ୍ତା, ଆମେ କ'ଣ ବିଶ୍ୱାସ କରୁ? ତାହେଲେ ସାହସ ଧରିବା ଏବଂ ଭୟ ନ କରି ଆଗେଇବା। ତୃତୀୟ ଏବଂ ଶେଷ ବିଷୟ ଆମମାନେ ଦେଖିବା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ସେ ମନୁଷ୍ୟ ପୁତ୍ର ହୋଇ ଏ ଜଗତକୁ ଆସିଲେ, ନିଖୁନ୍ତ ମେଷ ଶାବକ ସେ ଥିଲେ। ସେ କୌଣସି ଋଣ କରିନଥିଲେ, କୌଣସି ପାପ କରିନଥିଲେ, କିନ୍ତୁ ସେ କ୍ରୁଶ ଉପରେ ଆମେ ଯେଉଁ ଋଣ କରିଥିଲୁ ତାହା ସେ ପରିଶୋଧ କଲେ। ଆମମାନେ ଯେଉଁ ପାପ ପାଇଁ ଦଣ୍ଡ ପାଇବା କଥା, ସେ ଦଣ୍ଡ ସେ କ୍ରୁଶ ଉପରେ ନିଜେ ନେଲେ। ଆଉ ଯେତେବେଳେ ଏଇ କ୍ରୁଶାର୍ପିତ ହେବା ପୂର୍ବରୁ ଗେତ୍ସେମନୀରେ ସେ ଥିଲେ, ସେ ପିତାଙ୍କ ପାଖରେ ଆକୁଳ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ଯଦି ହୋଇପାରେ ଏ ପାନପାତ୍ର ମୋ ଠାରୁ ଦୂର କର, କିନ୍ତୁ ମୋ ଇଚ୍ଛା ନୁହେଁ, ହେ ପିତା, ତୁମର ଇଚ୍ଛା ସଫଳ ହଉ। ଆଜି ଯୀଶୁଖ୍ରୀଷ୍ଟ ଜଗତରେ ଏକ ଭିନ୍ନତା ସୃଷ୍ଟି କଲେ, ଅନନ୍ତକାଳୀନ ଭିନ୍ନତା ସୃଷ୍ଟି କଲେ। ଈଶ୍ୱରଙ୍କର ଇଚ୍ଛା ଥିଲା ଯେ ପ୍ରଭୁ ଯୀଶୁ ଏହି ସ୍ଥାନରେ ଏକ ଭିନ୍ନତା ସୃଷ୍ଟି କରନ୍ତୁ, ସେଥିପାଇଁ ତାଙ୍କୁ କ୍ରୁଶାର୍ପିତ ହେବା ଆବଶ୍ୟକ ଥିଲା ଏବଂ ସେ ନିଜର ଯେଉଁ ଇଚ୍ଛା ଥିଲା ତାକୁ ଜଳାଞ୍ଜଳି ଦେଲେ ଏବଂ କହିଲେ, ହେ ପିତା, ତୁମର ଇଚ୍ଛା ହିଁ ସଫଳ ହଉ। ଆଜି ଆମମାନେ ଯଦି ଏହି ଜଗତରେ କୌଣସି କାର୍ଯ୍ୟ କରି ଈଶ୍ୱରଙ୍କ ପାଇଁ ଭିନ୍ନତା ସୃଷ୍ଟି କରିବା ଆବଶ୍ୟକ, ତେବେ ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି ଯେ ତୁମେ ଈଶ୍ୱରଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦିଅ, ନିଜର ଇଚ୍ଛା ନୁହେଁ। ମୁଁ ଏଇଟା କରୁଛି ବୋଲି ଭାବୁଛି ସେଇଟା ନୁହଁ, ଈଶ୍ୱରଙ୍କ ଇଚ୍ଛାକୁ ତୁମେ ପ୍ରାଧାନ୍ୟ ଦିଅ। ମୁଁ ଆଜି କ'ଣ କରିପାରିବି? ମୁଁ ଆଜି ଅନେକ ବିଷୟ କରିପାରିବି। ଅନେକ ମୁଁ ଶୁଣେ ଯେ ଚାରିଟି କାର୍ଯ୍ୟରେ ଅନେକ ବ୍ୟାପୃତ, ଅନେକ ରିଲିଫ କାର୍ଯ୍ୟରେ, ହଁ ତାହା ଆବଶ୍ୟକ, କିନ୍ତୁ ଅନେକ ସମୟରେ ଆମେ ଗୋଟିଏ ବିଷୟ ପଚାରିବାକୁ ଯେ ଈଶ୍ୱର କ'ଣ ଏ କାର୍ଯ୍ୟ ଦ୍ୱାରା ଗୌରବ ପାଉଛନ୍ତି ଏବଂ ଏ କାର୍ଯ୍ୟ ଦ୍ୱାରା କ'ଣ ସାରା ଜଗତରେ ସେ ଈଶ୍ୱର ବୋଲି ପ୍ରଚାରିତ ହେଉଛି, ସମସ୍ତେ ଜାଣିପାରୁଛନ୍ତି? ଅନେକ ଅନେକ ପ୍ରକାର ଚାରିଟି କାର୍ଯ୍ୟ କରୁଛନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି ତୁମେ ଯେଉଁ କାର୍ଯ୍ୟ କରୁଛ ତା ଦ୍ୱାରା ମୁଁ କ'ଣ ଜଗତରେ ପ୍ରଚାରିତ ହେଇପାରୁଛି? ସମସ୍ତେ ଜାଣୁଛନ୍ତି କି ମୁଁ ସେ ଜୀବନ୍ତ ପରମେଶ୍ୱର? ଆଜି ହୁଏତ ଆମେ ବୟସ୍କ ନିରାଶ୍ରୟମାନଙ୍କର ସେବା କରିବା ପାଇଁ ଆଗେଇ ଯାଉଛୁ, ତାହା ଉତ୍ତମ। ଆଜି ହୁଏତ ମୁଁ କହୁଛି ଯେ କାର୍ଯ୍ୟ କ'ଣ ମୁଁ କରିପାରିବି, ମୁଁ ବହୁତ ୟଙ୍ଗ, ମୁଁ ଜଣେ ବାଳକ, ମୁଁ ଜଣେ ଯୁବା। ଦାଉଦଙ୍କ ଯେଉଁ ବୟସ ଥିଲା ଆମମାନେ ହୁଏତ ସେ ବୟସର। ମୁଁ ହୁଏତ କହୁଛି ମୁଁ ବୟସ୍କ ହେଇଗଲିଣି, ମୁଁ କିଛି କରିପାରିବି ନାହିଁ। ହୁଏତ ଆମମାନେ କହୁଛୁ ମୋର ସମୟ ସରିଯାଇଛି। ମୁଁ ଅନେକ ପ୍ରଭୁଙ୍କ ଦାସ ଦାସୀ ଏଇଭଳି କଥା କହନ୍ତି, ମୋର ସମୟ ସରିଯାଇଛି। କେଉଁ ସ୍ଥାନରେ ବାଇବଲରେ ଲେଖା ହେଇନି ପ୍ରଭୁଙ୍କ ଦାସ ଦାସୀଙ୍କର ସମୟ ସରିଯିବା କଥା ମେନସନ୍ ହେଇଛି। ଯେତେବେଳେ ପ୍ରଭୁ ଆମମାନଙ୍କୁ ସମୟ ସରିଯିବ ସେତେବେଳେ ସେ ଆମମାନଙ୍କୁ ଡାକି ନେବେ। ଅନେକ ହୁଏତ କହନ୍ତି ମୁଁ ଏ ଦାନଟା ଦେଇକି ମୋର ସେତିକି କାର୍ଯ୍ୟ।
ପ୍ରଭୁ ଆପଣମାନଙ୍କ ଦାନକୁ ତାଙ୍କ କାର୍ଯ୍ୟରେ ଲଗାଇବା ପାଇଁ ଇଚ୍ଛୁକ, କିନ୍ତୁ ଦାନ ଅପେକ୍ଷା ସେ ମୋତେ ଚାହାନ୍ତି, ସେ ଆପଣଙ୍କୁ ଚାହାନ୍ତି। ଅନେକ ହୁଏତ କୁହନ୍ତି ଆମେ ବହୁତ ବ୍ୟସ୍ତ, ଆମେ ତା ଦ୍ୱାରା କହୁ ଅନ୍ୟ ଏକ କାର୍ଯ୍ୟରେ ଆମମାନେ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ କହନ୍ତି ଯେ କୌଣସି ବ୍ୟକ୍ତି ମୋ ପାଇଁ ଯେ ଶେଷ ତାହା ନୁହେଁ, ଯଦି ସେ ନ କରିବ ଆଉ କିଏ କରିବ? ପଥର ଗୁଡ଼ାକ ଚିତ୍କାର କରିବେ, ହେଇ ଦେଖନ୍ତୁ, ଆପଣ ଯଦି ପ୍ରଥମରେ ଆସିଥିଲେ ଆପଣ ଶେଷରେ ପଡ଼ିଲେଣି। ବେଶ୍ୟାମାନେ, କରଗ୍ରାହୀମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଛନ୍ତି ଏବଂ ଆମମାନେ ପଛରେ ପଡ଼ିଗଲୁଣୁ। ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଯଦି ତୁମେ ଜୀବନ ବଞ୍ଚେଇବା ପାଇଁ ଇଚ୍ଛା କର ସେ ଜୀବନ ତୁମେ ହରେଇବ, କିନ୍ତୁ ଯଦି ସେଇ ଜୀବନକୁ ତୁମେ ମୋ ପାଇଁ ଲଗାଇବ ତାହେଲେ ତୁମେ ଅନନ୍ତ ଜୀବନ ପାଇବ। ଆଜି ପ୍ରଭୁ ଆମମାନଙ୍କୁ ଏଇ ବିଷୟରେ ଆହ୍ୱାନ କରୁଛନ୍ତି। ବନ୍ଧୁଗଣ, ଆମେ ଯଦି ତାଙ୍କ ମଣ୍ଡଳୀ ରୂପ ଶରୀରର ହସ୍ତ ଆଉ ପଦ ଆମେ ତାହାକୁ ଚଳେଇବା ଆବଶ୍ୟକ। ଯଦି ଆମେ ହସ୍ତପଦ ହେଇ ସେ ହସ୍ତପଦକୁ ନ ଚଳେଇବା ତେବେ ମଣ୍ଡଳୀ ଗୁଡ଼ିକ ଆଜି ଆମର ସ୍ଥାଣୁ ହେଇଯିବ, ମଣ୍ଡଳୀ ଗୁଡ଼ିକ କୌଣସି କାର୍ଯ୍ୟରେ ଆଗେଇ ପାରିବ ନାହିଁ। ତେଣୁ ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଯେ ଆମମାନେ ସର୍ବଦା ସ୍ମରଣ ରଖିବା ସେ ହେଉଛନ୍ତି ଜୀବନ୍ତ ଈଶ୍ୱର। ଦ୍ୱିତୀୟରେ ତାଙ୍କର ଗୌରବ ପାଇଁ ସେ ଆମମାନଙ୍କୁ ବ୍ୟବହାର କରିବେ ଏବଂ ସେ ହିଁ ଆମମାନଙ୍କୁ ରକ୍ଷା କରିବେ। ତୃତୀୟ ବିଷୟ ହେଉଛି ପ୍ରଭୁ ଯୀଶୁଙ୍କ ଉପରେ ସଦା ସର୍ବଦା ଲକ୍ଷ୍ୟ ରଖିବା ଏବଂ ସାହସ ଧରି ଭୟ ନ କରି ଆମମାନେ ପାଦ ଆଗକୁ କାଢ଼ିବା, ତାହେଲେ ପ୍ରଭୁ ଆମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ, ଅସମ୍ଭବ ଲାଗୁଥିବା କାର୍ଯ୍ୟ କରିବେ ଏବଂ ଜଗତରେ ସେ ପ୍ରଚାରିତ ହେବେ। ଏବଂ ସର୍ବ ଶେଷରେ ଯୀଶୁଙ୍କ ଜୀବନରେ ଆମମାନେ ସଦାବେଳେ ପିତା ଈଶ୍ୱରଙ୍କର ଇଚ୍ଛାକୁ ଗୌରବ ଦେବା, ତାହେଲେ ପ୍ରଭୁ ଆମମାନଙ୍କୁ ଅତି ଇନୋଭେଟିଭ ୱେରେ, କ୍ରିଏଟିଭ ୱେରେ ଏଇ ଜଗତରେ ତାଙ୍କ ପାଇଁ ବ୍ୟବହାର କରି ନିଜେ ନିଜକୁ ବଳବାନ ଦେଖେଇବେ। ଆଜି ଏଇ ସ୍ୱଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Thank you. ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଶେଷ କରିବା। ହେ ଆମମାନଙ୍କର ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ପ୍ରଭୁ ଯୀଶୁଙ୍କ ନାମରେ ତୁମର ଧନ୍ୟବାଦ ଦେଉଛୁ। ଆଜିର ଏଇ ପବିତ୍ର ଦିନରେ ତୁମେ ଆମମାନଙ୍କୁ ତୁମ ପାଇଁ ଜଗତରେ ଏକ ଭିନ୍ନତା ସୃଷ୍ଟି କରିବା ପାଇଁ ଯେ ମନୋନୀତ କରିଛ ତାହା ସ୍ମରଣ କରେଇଦେଲ। ଜଣେ ବ୍ୟକ୍ତି ଏହି ଜଗତରେ ତୁମ ପାଇଁ ଭିନ୍ନତା ସୃଷ୍ଟି କରିପାରିବ ଏବଂ ତୁମେ ଆମମାନଙ୍କୁ ଆଜି କଥା କହିଲ ଯେ ତୁମେ ଯେ ଜୀବନ୍ତ ଈଶ୍ୱର, ତୁମେ ଯେ ସଦା ସର୍ବଦା ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ଥ, ତୁମେ ଯେ ସଦା ସର୍ବଦା ଆମମାନଙ୍କୁ ସାହସ ଦେବା ପାଇଁ, ଭୟ ନ କରିବା ପାଇଁ ଉତ୍ସାହିତ କରୁଛ, ତାହା ଆମମାନେ ସଦାବେଳେ ସ୍ମରଣ ରଖିବା ଏବଂ ତୁମେ ଆମମାନଙ୍କୁ ମନୋନୀତ କରିଛ ତାହା ସ୍ମରଣ ରଖିବା। ତୁମର ଇଚ୍ଛାକୁ ପିତା ପ୍ରାଧାନ୍ୟ ଦେଇ ତୁମର କାର୍ଯ୍ୟକୁ ଶେଷ କରିବା, ଏପରି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଆଜିର ବାକ୍ୟ ଉପରେ ତୁମର ଆଶୀର୍ବାଦ ଦେଲ ବୋଲି ଧନ୍ୟବାଦ ଦେଉଛି। ଆଜି ଯେଉଁମାନେ ବିଭିନ୍ନ ସ୍ଥାନରେ ବସି ଏ ବାକ୍ୟ ଶୁଣିଛନ୍ତି, ତୁମେ ପ୍ରତ୍ୟେକଙ୍କ ହୃଦୟରେ ପବିତ୍ର ଆତ୍ମା ଈଶ୍ୱର କାର୍ଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି ଶକ୍ତି ସହଭାଗିତା ଏତେବେଳ ଠାରୁ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ସହିତ ରହି ଉପକାର ଏବଂ କଲ୍ୟାଣ କରନ୍ତୁ। ଆମେନ୍।